Hello people, welcome back to my channel. ଆମେ ଦୁଇ ଜଣ ବାହାରିଲୁ 4ଟା ବେଳିଆ ଦେଖିକି ଏଇଠି ଗୋଟେ ମେଳାକୁ ପାଖରେ ପଡ଼ିଥିଲା। ମୋ ରୁମ୍ରୁ 2 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଦୁଇ ଜଣ ମେଳାରେ। ଚାଲନ୍ତୁ ଦେଖିବା ଏଠିକାର ମେଳା ସବୁ କେମିତି ହୁଏ। ମୁଁ ଯେହେତୁ ସୁରତରେ ଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ମେଳାକୁ ଆସିଥିଲି। ୱାଓ, ମସ୍ତ ମସ୍ତ ବେଲୁନ୍ ତ ଲାଗିଛି। ଆଉ ଆପଣ କିନ୍ତୁ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମ ଓଡ଼ିଶାର ଖାଇବା ଏଠି କିଛି ବି ମିଳେନି, ବହୁତ ରେୟାର। ଖୋଜି ଖୋଜି ଆମେ ତ ପୁରାପୁରି ଏଠି ଆସିକି ମୁଁ ରହିଲାର 2 ମାସ ଭିତରେ ଦେଖିବା ଖୋଜିଲୁ କେଉଁଠି ମିଳୁଛି ଏଇସବୁ ଜିନିଷ। ଆଉ ଏଠି ଯେଉଁ ରାଗ ବୋଉଲ ବୋଉ, ମୋ ପାଟି ମୁଣ୍ଡ ସବୁ ଜଳି ଯାଉଥିଲା। ଯାହା ହଉ ମୋମୋ ପାଇଗଲୁ। ଫାଷ୍ଟରୁ ଖୋଜିକି ଖାଇଗଲୁ ମୋମୋ। ଟେଷ୍ଟ ବି ଭଲ ଥିଲା, ମାନେ ଚଳିବ, ବଟ୍ ଆମ ଭଳିଆ ଟେଷ୍ଟ ନୁହଁ। ତାପରେ ତ ଆମେ ଖାଲି ଖାଇବା ଦୋକାନ ହିଁ ଖୋଜିବାକୁ ଯାଇଥିଲୁ ମେଳାକୁ, କାହିଁକିନା ଖାଇବୁ ହିଁ, କାରଣ ଏଠି ତ କେଉଁଠି ଷ୍ଟ୍ରିଟ୍ ଫୁଡ଼୍ରେ ସେସବୁ ଜିନିଷ ମିଳୁ ହିଁ ନାହିଁ। ଆଉ ଏଠି ତ ନନଭେଜ୍ର ପ୍ରଶ୍ନ ହିଁ ଉଠୁନି, ବହୁତ ରେୟାର। କଦବା କ୍ୱଚିତ। ସବୁଠୁ ଇଣ୍ଟରେଷ୍ଟିଂ ଖାଇବା ଏଇଟା, ନଳି ସହିତ ଆଳୁ କଷା। ତାପରେ ଆମେ ଚାଲିଲୁ, ଗୁପଚୁପ୍ ବି ଦେଖିଲୁ, ବଟ୍ ଗୁପଚୁପ୍ ଗୁଡ଼ାକ ଏଇଠି ଏତେ ଟେଷ୍ଟି ନୁହେଁ। ଏଗୁଡ଼ାକ ବହୁତ ହାର୍ଡ଼ ହାର୍ଡ଼, ଭଲ ଲାଗୁନି। ଆମ ଓଡ଼ିଶାର ଗୁପଚୁପ୍ କିଛି ମଜା ହିଁ ଅଲଗା, ଏଇଠି ଅଲଗା। ଯାହା ହଉ, ଖୋଜି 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 ଆମେ ବହୁତ ସାରା ଖାଇବା ଜିନିଷ ଦେଖି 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 ପହଞ୍ଚିଲୁ। ବଢ଼ିଆ ସୁନ୍ଦର ସୁନ୍ଦର ଲାଗିଥିଲା। ଖୋଜୁଛୁ କେଉଁଠି ଟିକେ ବରା ଆଳୁଚପ୍ ମିଳିଯାଆନ୍ତା ଆମ ଓଡ଼ିଆର, ବହୁତ ଦିନ ହେଲା ଖିଆ ହେଇନି। ବହୁତ ଟାଇମ୍ ଆମେ ଖୋଜିଲା ପରେ, ବହୁତ ଜିନିଷ ଦେଖିଲା ପରେ ଆମକୁ ମିଳିଲା ଲାଷ୍ଟରେ କି ଦୋକାନ? ବରା ପିଆଜି ଦୋକାନ। ଏଇଟା ଦେଖନ୍ତୁ, ମିଳିଯାଇଛି ବରା। ଦେଖିକି ଆମେ ପୁରା ଖୁସି। ଆଉ ଡେରି ନକରି ଚାଲନ୍ତୁ ଖାଇବା।
ଏଠି ଡାଲି ବରା ମିଳୁଛି ନା, ଛୋଟ ଛୋଟ ଆଳୁ ଚପ୍ ମିଳୁଛି ନା, ଆଜି ମିଳିଗଲା। ଆଉ ଓଡ଼ିଆ ଲୋକ ହେଇଥିବେ ବୋଧେ। କାଇଁ ଆଜ୍ଞା? ଆଁ, ଭଲ ଲାଗୁଛି ନା?
ହଁ, ଏତେ ଖାସ୍ ନୁହେଁ ଆଉ।
ଟାଣ।
ଆପଣମାନେ ତ ଶୁଣିଲେ କମେଣ୍ଟଟା ମୋ ହଜବେଣ୍ଡଙ୍କର, ପୁରା ମୁହଁ ଜୁବାନି, ଏତେ ଖାସ୍ ନଥିଲା। ବଟ୍ ଯାହା ହଉ, ଯେହେତୁ ଆମ ପଟେ ଏଇ ଜିନିଷ ଗୁଡ଼ା ମିଳେ, ଏଇଠି ଫାର୍ଷ୍ଟ ଟାଇମ୍ ମିଳିଲା, ଆମେ ଟିକେ ଦେଖିଲୁ ଆଉ ଖାଇଲୁ ବି। ଟେଷ୍ଟ ତ ନେଲୁ, ବଟ୍ ଏତେ ଖାସ୍ ନଥିଲା। ତାପରେ ଏଇଠି ଆମେ ଖାଇଲୁ ଆଇସ୍କ୍ରିମ୍। ମାଇ ଗଡ଼୍, ଏଇଟା ତ ମୋର ପୁରା ଫେଭରାଇଟ୍। ଏଇଟାର ତ ଟେଷ୍ଟ ଯାହା ବି ହଉ ଚଳିବ, ଶୁଧୁ ପାଣିଆ ପାଣିଆ ହେଇଥିଲେ ବି ଆଇସ୍କ୍ରିମ୍ ମୁଁ ଖାଇଦେବି, କାହିଁକିନା ମୋର ତ ପୁରା ସେଇଟା ଫେଭରାଇଟ୍। ଯାହା ହଉ, ଗୋଟେ ଆଇସ୍କ୍ରିମ୍କୁ ଆମେ ଦୁଇ ଜଣ ଖାଇଲୁ। ହଜବେଣ୍ଡକୁ ଦେଲିନି, କାହିଁକିନା ତାଙ୍କ ଦେହ ଖରାପ। ଗୋଟେ ଥରେ ଦୁଇ ଥର ହିଁ ଦେଲି। ତାପରେ ଆମେ ବୁଲିଲୁ, ବହୁତ ସମୟ ଗଲୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ, ପୁରା ରେଡ଼୍ ଗ୍ରୀନ୍ ସବୁ ପେଁ କାଳି ଥିଲା ମ। ହଁ, ଆଉ ଏଇଠି ଆମେ ପହଞ୍ଚିଗଲୁ ଆସି ଲୁଗା ଦୋକାନ। ତାପରେ ଆମେ ଆସି ପହଞ୍ଚିଗଲୁ ଏଇଠି କାନଫୁଲ ଦୋକାନ। ଇୟରିଙ୍ଗସ୍ ଖାଲି ଭରପୁର ଗଣ୍ଡା ଗୋଚା। ମୁଁ କିଛିଟା ଦେଖି ଆଉ ସମ୍ଭାଳି ପାରିଲିନି, କିଛିଟା ଇୟରିଙ୍ଗସ୍ କିଣିଲି। ଚାହେ ମୁଁ ପିନ୍ଧେ ନ ପିନ୍ଧେ ନାଇଁ, ମୋ ପାଇଁ ବେଶୀ ଆଣିନଥିଲି, ଗୋଟେ ଆଣିଥିଲି। ଆଉ ସବୁ ମୋ ଯାଆମାନଙ୍କ ପାଇଁ ଆଉ ମୋ ନଣନ୍ଦମାନଙ୍କ ପାଇଁ, ଆମ ଛୁଆଙ୍କ ପାଇଁ, ବେବିମାନଙ୍କ ପାଇଁ ଆଣିଲି।
60 ଟଙ୍କାରେ ଆପଣମାନଙ୍କୁ ମିଳିବ ଏଇଟା। ନେବାକୁ ଯଦି ଚାହୁଁଛନ୍ତି ମୋତେ କମେଣ୍ଟ। ନବା ନା କ'ଣ ଗୋଟେ ଏଇଟା? ନବା ନା କ'ଣ ଗୋଟେ ଏଇଟା?
ଏତେ ସାରା ଦୋକାନ ପଡ଼ିଥିଲା, ଓ ମାଇ ଗଡ୍! ଟେଡି ଦୋକାନ ତ ପୁରା ଭରପୁର, ଦେଖିପାରୁଛନ୍ତି ତ। ଟେଡି ମୋତେ କିଣିକି ଦେଲେନି ହଜବେଣ୍ଡ, ସେ ଯାହା ବି ହଉ। ମୁଁ ସେଠୁ ଚାଲିଲି ଖାଇବା ପାଇଁ। ହଉ, ମୋତେ କିଣିକି ଯଦି ନଦେଲେ କିଛି ଜିନିଷ, ତାହେଲେ ମୋତେ ଖୁଆ। ଏଇଠି ଖାଇଗଲୁ ଆମେ ମକା। ଆସି ପହଞ୍ଚିଗଲି ରୁମ୍ରେ। ଆଉ ଚାଲନ୍ତୁ ଦେଖିବା ସବୁ ମେଳାରୁ କ'ଣ କ'ଣ ନେଇକି ଆସିଲି।
ଆଣିଲି, ଏଟା ବି ଆଣିଲି, ଏଟା ବି ଆଣିଲି, ଚିପ୍ସ ବି ଆଣିଲି, ଏଟା ବି ଆଣିଲି, ଆଉ କେତେ ଇୟରିଙ୍ଗସ୍ ବି ଆଣିଲି, ଏଟା ବି ଆଣିଲି, ଏଟା ବି ଆଣିଲି, ଏଟା ବି ଆଣିଲି। କେତେ ଜିନିଷ ଆଣିଲି। ୱାଓ, ଆଉ ଗୋଟେ ଡ୍ରେସ୍ ବି ଆଣିଲି। ୱାଓ ୱାଓ, ଆଉ ଗୋଟେ ଏଇଟା ବି ଆଣିଲି। पहले भी मैं କେତେ ଜିନିଷ ଆଣିଲି, କିନ୍ତୁ ଜୁମ୍ କରିଦିଏ ଟିକେ, ଜୁମ୍ ମୋ ପାଖକୁ। କିନ୍ତୁ ମୋ ହଜବେଣ୍ଡ ନେଇକି ଯାଇଥିଲେ ମୋତେ, କିନ୍ତୁ ଗୋଟେ ବି ପଇସା ଦେଲେନି, ସବୁ ମୋ ପଇସା। ସବୁଠୁ ବେଷ୍ଟ ଆଇଡ଼ିଆ ହେଲା ଆପଣମାନଙ୍କୁ, 2000 ଟଙ୍କିଆ ମୁଣ୍ଡା ନୋଟଟା ନେଇକି ଯିବେ ମେଳାକୁ, ଜମା ବି ମାନେ ଚେଞ୍ଜ କେହି ବି ଦେବେନି। ମୋ ପଇସା, ମୁଁ ଚେଞ୍ଜ ପଇସା ନେଇକି ଯାଇଥିଲି। ମୋର ମୋ 500, 700 ଟଙ୍କା, 800 ଟଙ୍କା ଖଣ୍ଡେ ବୋଧେ ନେଇଥିଲି, ସବୁ ସାରି ଦେଇକି ପଳେଇ ଆସିଲି। ମୋତେ କହିଲେ, ଦେଇଥାଅ ଦେଇଥାଅ, ଚେଞ୍ଜଟା ଦେଇଥାଅ, ତମକୁ ଦିଆଯିବ, ବାକି ଜଣା ନାହିଁ ଦେବେ କି ନ ଦେବେ। ବେଷ୍ଟ ଆଇଡ଼ିଆ କିନ୍ତୁ, ଚେଞ୍ଜ ପଇସା ନେଇକି ଯିବନି, ସ୍ତ୍ରୀ ଆଉ ତମ ପାଖରୁ ନେଇପାରିବନି। ସ୍ତ୍ରୀ ଯାହା ପଇସା ନେଇଥିବ ନିଜେ ଖର୍ଚ୍ଚ କରିବ। ଖାଇବା ଦୋକାନ ଲୋକ ଖୋଇସାରି କହୁଛନ୍ତି ଚେଞ୍ଜ ନାହିଁ।
ଏଇଟା ବି, ଏଇ ବେଲୁନଟା ବି ମୁଁ ମୋ ପଇସାରେ ହିଁ ଆଣିଲି। ଆହୁରି ବହୁତ ସାରା ଆଣିବାର ଥିଲା ଇଚ୍ଛା।
ଉଲଟେଇଲ ବେଲୁନଟା, କ'ଣ ଲେଖା ହେଇଛି?
କି ଗୁଜୁରାତିରେ କ'ଣ ଲେଖାଯାଇଛି?
ଉଲ୍ଟା ଦେଖାଯାଉଛି।
ମତେ ଗୁଜୁରାତି ଭାଷାରେ ଲେଖାଯାଇଛି, ମହାସଙ୍ଗମ ମହାସଂଗ୍ରାମ 2024। ହୋ ହେଥିଓ ତରାୟା।
ଏଇ ଆଣୁ ଆଣୁ ଅସ୍ତବ୍ୟସ୍ତ। ଯାହା ସବୁ ନେଇକି ଆସିଥିଲି ଆଗ ଟ୍ରାଏ କରିକି ଦେଖି ପକେଇଲିଣି, ଦେଖିବା ଭଲ ଦେଖାଯାଉଛି ନା ନାହିଁ। ସେଠି ଆଉ ମାର୍କେଟରେ କେଉଁଠି ପିନ୍ଧିଥାନ୍ତି? ବାର ବାର ଖସି ପଡ଼ୁଛି, ପୁଣି ଲଗେଇ ପକାଉଛି ମୋ କାନରେ। ଆଉ ଟ୍ରାଏ କରିକି ଦେଖିଲେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଆପଣଙ୍କୁ ମୁଁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ନୂଆ ନୂଆ ବ୍ଲଗ୍ ଜଲ୍ଦି ଜଲ୍ଦି ଅପଲୋଡ଼ କରିବି। Bye, see on the next vlog, take care. ରୁହନ୍ତୁ ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଆଗକୁ ଆହୁରି ଅଛି, ଦେଖନ୍ତୁ ନା।
ଏଇଟା ବେଲୁନ ବି ଆମ ଛୁଆଙ୍କ ପାଇଁ ଆଣିଛି, ଲମ୍ବା ଲମ୍ବା। ଆଉ ଏଇଟା ମୋ ପାଇଁ ଆଣିଛି।
ମୋ ପାଇଁ କାହିଁ କିଛି?
ନା ନା ଲୋ, ଏଇଟା ମୋର, ଏଇଟା ସାଧା, ଏଇଟା ତମର ରାଗ। ସାଧା